ଅଭିସପ୍ତ 2020 କଳା ଜଗତ ପାଇଁ ଅଭିଶାପର ବର୍ଷ। ଅହେତୁକ ଭୟ, ଅସହାୟ ବର୍ଷ 2020। କାହାର ସ୍ୱପ୍ନ ଚୁରମାର ତ ଆଉ କାହାର ନିଷ୍ଠୁର ଦୁଃଖ ଦେଇ ନିଜର ଲୋକକୁ ଛଡ଼ାଇ ନେଇଛି। ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ଓଲିଉଡ୍ ପାଇଁ ବର୍ଷଟି ଯେମିତି ଅଭିଶାପ, ସେତିକି ଦୁଃଖମୟ ଥିଲା। ବିଦାୟୀ ବର୍ଷ ଏତେ ଆଘାତ ଦେଇଛି, ଯାହା ଭୁଲିବା ସହଜ ନୁହେଁ। ଚଳିତ ବର୍ଷ ମହାମାରୀ କରୋନା ଆସି ଅର୍ଥ ବ୍ୟବସ୍ଥାକୁ ଦିଗହରା କରିଛି। କେବଳ ଦେଶର ଅର୍ଥନୀତି ନୁହେଁ, ଫିଲ୍ମ ଇଣ୍ଡଷ୍ଟ୍ରି ଉପରେ ମଧ୍ୟ ଘୋର ପ୍ରଭାବ ପଡ଼ିଛି। କରୋନା ଯୋଗୁଁ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ସବୁଠୁ ଅଧିକ କ୍ଷତି ଘଟିଛି। ସିନେମା ହଲ୍ ବନ୍ଦ ଥିବାରୁ ଏ ବର୍ଷ ଅନେକ ଫିଲ୍ମ ରିଲିଜ୍ ହୋଇପାରିନାହିଁ। ସେହିପରି କରୋନା ଯୋଗୁଁ ଅନେକ ଯୋଡ଼ି ବିନା ଆଡ଼ମ୍ବରରେ ଚୁପଚାପ ବିବାହ କରି ସଂସାର ଡୋରିରେ ବାନ୍ଧି ହୋଇଛନ୍ତି। ଅନ୍ୟପଟେ ଅନେକ ବରିଷ୍ଠ କଳାକାରଙ୍କ ଅକାଳ ବିୟୋଗ ଦୁଃଖରେ ସ୍ମୃତି ଛାଡ଼ିଯାଇଛି। ଓଡ଼ିଆ ଚଳଚ୍ଚିତ୍ର ଜଗତର ବାଦଶାହ ବିଜୟ ମହାନ୍ତି ଆଉ ନାହାନ୍ତି। ତାଙ୍କ ବିୟୋଗରେ ସାରା କଳା ଜଗତ ଦୁଃଖରେ ଭାଙ୍ଗି ପଡ଼ିଥିଲା। ସେହିପରି ଆଲବମ୍ ଓ ସିନେମା ଅଭିନେତ୍ରୀ ଦୀପା ସାହୁଙ୍କର ପରଲୋକ ହୋଇଥିଲା। ସେପ୍ଟେମ୍ବରରେ ଅଜିତ ଦାସଙ୍କ ପରଲୋକ ହେବା ପରେ ପୁରା ଓଡ଼ିଆ ଫିଲ୍ମ ଜଗତକୁ ଦୋହଲାଇ ଦେଇଥିଲା। ନଭେମ୍ବରରେ ପ୍ରସିଦ୍ଧ ଫିଲ୍ମ ନିର୍ମାତା ରାଜୁ ମିଶ୍ର ମଧ୍ୟ ଭବଭୂମିରୁ ବିଦାୟ ନେବା ପରେ ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁ ଶକ୍ତ ଧକ୍କା ଦେଇଛି। ଦୁଃଖ ଆଉ ବିବାଦ ଭିତରେ କିଛି ଖୁସି ଖବର ମଧ୍ୟ 2020 କ୍ୟାଲେଣ୍ଡରରେ ଯୋଡ଼ି ହୋଇଥିଲା। ବିନା ଆଡ଼ମ୍ବରରେ ବିବାହ ବନ୍ଧନରେ ଅନେକ ଯୋଡ଼ିଙ୍କ ଘର ସଂସାର ଆରମ୍ଭ ହୋଇଛି। ଅଭିନେତା ଅମ୍ଲାନ ଦାସ ଓ ଭୂମିକା ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ। ସେହିପରି ଅଭିନେତ୍ରୀ ଗାର୍ଗୀ ମହାନ୍ତିଙ୍କ ଶୁଭ ବିବାହ ସରିଛି। ଅଭିନେତ୍ରୀ ଝିଲକି ଭଟ୍ଟାଚାର୍ଯ୍ୟ ଓ ପ୍ରୀତିରଞ୍ଜନ ଘଡ଼େଇଙ୍କ ସହ ବିବାହ ବନ୍ଧନରେ ଛନ୍ଦି ହୋଇଛନ୍ତି। ଅଭିନେତା ଅର୍ଦ୍ଧେନ୍ଦୁ ସୁନ୍ଦର ସାହୁ ଓ ପଲ୍ଲବୀ ମହାରଥୀଙ୍କର ବିବାହ ସରିଛି। ସେହିପରି କଣ୍ଠଶିଳ୍ପୀ ଦୀପ୍ତିରେଖା ଓ ସୌମ୍ୟରଞ୍ଜନ ପାଢ଼ୀ ମଧ୍ୟ ବିବାହ ଯୋଡ଼ିରେ ଦେଖିବାକୁ ମିଳିଥିଲା। ଚଳିତ ବର୍ଷ କରୋନା ମହାମାରୀ ଯୋଗୁଁ ଫିଲ୍ମ ରିଲିଜ୍ ବନ୍ଦ ଥିଲେ ମଧ୍ୟ ରିଲ୍ ହିରୋ ସବ୍ୟସାଚୀ ରିଅଲ୍ ହିରୋ ଭାବେ ସାଧାରଣ ଲୋକଙ୍କ ସହାୟତାର ହାତ ବଢ଼ାଇଥିଲେ। କରୋନା ସମୟରେ ରାଜ୍ୟ ବାହାରେ ଫସି ରହିଥିବା ଓଡ଼ିଆଙ୍କୁ ଘରକୁ ଫେରାଇ ଆଣିବାର ସବ୍ୟସାଚୀ ମିଶ୍ର ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ। ତାଙ୍କ ସାହାଯ୍ୟ ପାଇଁ ହଜାର ହଜାର ପ୍ରବାସୀ ଘରକୁ ଫେରିଥିଲେ। ସବୁଠୁ ବଡ଼ ବିବାଦ ଥିଲା ଅଭିନେତା ତଥା କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତି ଓ ପତ୍ନୀ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କ ମଧ୍ୟରେ ବିବାଦ। ଏହି ଷ୍ଟାର ଦମ୍ପତିଙ୍କ ଘରୋଇ କଳି ଚଳିତ ବର୍ଷ ଦାଣ୍ଡରେ ପଡ଼ି ହାଟରେ ଗଡ଼ୁଛି। ପରଦାରେ ଦୁହେଁ ସବୁଠାରୁ ହିଟ୍ ଯୋଡ଼ିଥିବା ଦମ୍ପତିଙ୍କ ବିବାଦ ପଦାରେ ଗଡ଼ୁଛି। ବ୍ୟକ୍ତିଗତ ଜୀବନରେ କିନ୍ତୁ ପୁରା ଓଲଟା ଦୃଶ୍ୟ ଦେଖିବାକୁ ମିଳିଛି। ପରଦାର ଷ୍ଟାର ଅନୁଭବଙ୍କ ନାଁରେ ଚଳିତ ବର୍ଷ ଘରୋଇ ହିଂସା ଅଭିଯୋଗ ଆଣିଥିଲେ ବର୍ଷା ପ୍ରିୟଦର୍ଶିନୀ। ଏହି ଷ୍ଟାର ଦମ୍ପତିଙ୍କ ଝଗଡ଼ା ଏବେ ଯାଏଁ ବି ତୁଟି ନାହିଁ। ଏବେ ବି ଏହି ମାମଲା ବିଚାରାଧୀନ ରହିଛି। ପ୍ରତିଦିନ ଉଭୟଙ୍କୁ ନେଇ କିଛି ନା କିଛି ବିବାଦୀୟ ଗଣମାଧ୍ୟମର ରୋଚକ ଖବର ହୋଇଛି। ଏହି ବର୍ଷର ସବୁଠୁ ରୋଚକ ଖବର ଥିଲା ଅମ୍ଲାନଙ୍କ ପତ୍ନୀ ଭୂମିକା ନଦୀକୁ ଡେଇଁ ପଡ଼ିବା। ତେବେ କେହି କେହି ଏହାକୁ ଆତ୍ମହତ୍ୟା ଉଦ୍ୟମ କହୁଥିବା ବେଳେ ଅମ୍ଲାନ କିନ୍ତୁ ଗୋଡ଼ ଖସିଗଲା ବୋଲି ସଫେଇ ଦେଇଛନ୍ତି। ତେବେ ଅତୀତର ବାଦ ବିବାଦ, ସୁଖ ଦୁଃଖ, ହସ କାନ୍ଦକୁ ପଛରେ ପକାଇ 2021 ପାଇଁ ଅନେକ ଆଶା ଓ ବିଶ୍ୱାସ ନେଇ ଅପେକ୍ଷା କରିଛି। Bureau report, Metro TV.
Hello ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ BPT ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
Sai Health Science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇଦେବ।